Welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2024 ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡ଼ାଗୋଜି କୋଶ୍ଚିନ୍। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 6। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର ଅପକମିଂ OSSTET, B.Ed, CTET, SSD, ସେବକ ସେବିକା, TGT and ଆପଣଙ୍କର RHT, LTR ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ସମସ୍ତ ଏକ୍ଜାମ୍ର ଓଡ଼ିଆ ପେଡ଼ାଗୋଜି ଆପଣଙ୍କର ରହୁଛି। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ତ କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଛି, ଯାହାକି ଆମେ ଡିସ୍କସନ୍ କରିବା। ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁତ ଥର ରିପିଟ୍ ମଧ୍ୟ ହେଉଛି। ତ ପ୍ରଥମ କୋଶ୍ଚିନ୍ ରହିଛି, କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? କେଉଁଟା ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ ବୋଲି ସେ ପଚାରିଛି। ପାଠଦାନକୁ ବ୍ୟକ୍ତିକେନ୍ଦ୍ରିକ, ସହଜ ଓ ସରଳ କରିବା, ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ତାହା ନିରାକରଣ କରିବା, ପଢ଼ାଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା। ତ କ'ଣ ହେବ ସଠିକ୍ ଉତ୍ତର ସେ ପଚାରିଛି। ତ ଦେଖନ୍ତୁ, ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ କେଉଁଟା ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା, ଦେଖନ୍ତୁ, ପାଠ ଆମର ମୂଲ୍ୟାୟନ, ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ହେଉଛି ପାଠଦାନକୁ ବା ଆମର ଯେଉଁ ଟିଚିଂ ରହିଛି, ପାଠଦାନକୁ କ'ଣ ନା ବ୍ୟକ୍ତିକେନ୍ଦ୍ରିକ କରିବ, ଇଣ୍ଡିଭିଜୁଆଲ ଆଣ୍ଡ ସହଜ, ତା ସହିତ ସରଳ କରିବା। ଏଇଟା ଠିକ୍ ଅଛି, ଏଇଟା ତା'ର ଉଦ୍ଦେଶ୍ୟ ଅଟେ। ତାପରେ ରହିଛି ଛାତ୍ରଛାତ୍ରୀମାନଙ୍କ ଦୁର୍ବଳତାକୁ ଚିହ୍ନଟ କରି ତାକୁ ନିରାକରଣ କରିବା, ମାନେ ଆମର ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିକି ତାର କେଉଁଠି ଗ୍ୟାପ୍ ରହୁଛି, କେଉଁଠି ଦୁର୍ବଳତା ରହୁଛି, ଡିଫିକଲ୍ଟି ରହୁଛି, ସେଟାକୁ ଆମେ ଚିହ୍ନଟ କଲା ପରେ ତାକୁ ଆମେ ରେମେଡ଼ିଆଲ ଟିଚିଂ ଦେଇକି ତାର ଭରପାଇ କରିବା ବା ଗ୍ୟାପ୍ ତାର ଫିଲ୍ଅପ୍ କରିବା, ରେମେଡ଼ିଆଲ ଟିଚିଂ ଦେଇକି ତାର କଭର୍ କରିବା। ତ ଏଇଟା ମଧ୍ୟ ଠିକ୍ ଅଛି। ଆଉ ପଢ଼ାଶୁଣାରେ ପିଲାମାନେ କେମିତି ଆମର ଲର୍ଣ୍ଣିଂ, ଟିଚିଂ ଲର୍ଣ୍ଣିଂ ପ୍ରତି ଅଧିକ ସେମାନେ ଇଣ୍ଟରେଷ୍ଟିଂ ହେବେ, ସେଥିପାଇଁ ଆମେ ଏନକରେଜ୍ କରିବା ପଡ଼ିବ ବା ଉତ୍ସାହିତ କରିବା ଉଚିତ। ଏ ତିନିଟା ଯାକ ଆମର ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ଅଟେ। ଆଉ କେଉଁଟା ନୁହେଁ? ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ କେବଳ ପୁରସ୍କୃତ କରିବା, ତ ଏଇଠି କ'ଣ ହେବ ନା ପିଲାମାନଙ୍କ ମନରେ ନେଗେଟିଭ୍ ଥିଙ୍କିଂ ଆସିଯିବ। ତ ଏଇଟା କେବେ ବି ତାର ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଭୀର ପଠନ କେଉଁଥିପାଇଁ କରାଯାଏ? ଗଭୀର ପଠନ ମାନେ କ'ଣ? ଆମର ଯେଉଁ କହୁଛନ୍ତି ତାତ୍ତ୍ୱିକ ପଠନ, ଡିପ୍ଲି ଆମେ ଡିସ୍କସନ୍ କରୁଛନ୍ତି, ଡିପ୍ଲି ଆମେ ପଢ଼ୁଛନ୍ତି, ସେଇଟା ହେଉଛି ତାତ୍ତ୍ୱିକ ପଠନ। ଏଇଟା ତ ଢ କହିବେନି, ଏଇଟା ଟିକେ ଆଗକୁ ବଢ଼ିଗଲା। ତ ଏଇଟା ତାତ୍ତ୍ୱିକ ପଠନ ବା ଗଭୀର ପଠନ କେଉଁଥିପାଇଁ କରାଯାଉଛି ସେ ପଚାରିଛି। ଲେଖିବାରେ ମନୋନିବେଶ କରିବା ପାଇଁ, ନା ଜ୍ଞାନର ଅଭିବୃଦ୍ଧି କରିବା ପାଇଁ, ନା ପିଲାର ସାମଗ୍ରିକତା ବୃଦ୍ଧି କରିବା ପାଇଁ, ନା ସୁନ୍ଦର ପତ୍ର ଲିଖନ ଲେଖିବା ପାଇଁ? ତ ଦେଖନ୍ତୁ, ଗଭୀର ପଠନ କେଉଁଥିପାଇଁ କରାଯାଏ ନା ଜ୍ଞାନର ଅଭିବୃଦ୍ଧି କରିବା ପାଇଁ ଆମର ଗଭୀର ପଠନ କରାଯାଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲିଖନ ଶିଖାଇବା ପୂର୍ବରୁ କ'ଣ ଶିଖାଇବା ନିହାତି ଜରୁରୀ? ପ୍ରାକ୍ ଗଣନ, ପ୍ରାକ୍ କଥନ, ପ୍ରାକ୍ ପଠନ ନା ପ୍ରାକ୍ ଲିଖନ? ତ ଦେଖନ୍ତୁ, ଲିଖନ ଶିଖାଇବା ପୂର୍ବରୁ ଆମେ ପ୍ରାକ୍ ଲିଖନ କରାଇବା ବା ଶିଖାଇବା ନିହାତି ଜରୁରୀ ଅଟେ। ଲିଖନ ଶିଖାଇବା ପୂର୍ବରୁ ପ୍ରାକ୍ ଲିଖନ ଶିଖାଇବା ନିହାତି ଜରୁରୀ। ପ୍ରାକ୍ ଲିଖନ ମାନେ କ'ଣ ନା ତାକୁ ଲେଖିବାର ଆସୁନି, ଷ୍ଟାର୍ଟିଂ କରୁଛି ସେ ଲେଖା, ତ ତାକୁ କ'ଣ କରିବା ନା ଡଟ୍ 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 ଦେଇଥିବା, ଏମିତି ଡଟ୍ ଦେଇଥିବା, ତାକୁ ଆମେ ଏମିତି କରିକି ଅ ଏମିତି ଲେଖ କହିବା। ତାପରେ ଆପଣଙ୍କୁ କ'ଣ ନା ଏମିତି ଡଟ୍ ଡଟ୍ ଦେଇଥିବା, ଆକୁ କହିବା ଗୋଟେ ରେଖା କର ବୋଲି କହିବା। ତାପରେ ରାଉଣ୍ଡ ରାଉଣ୍ଡ କର ବୋଲି କହିବା। ଏଗୁଡ଼ା ହେଉଛି ପ୍ରାକ୍ ଲିଖନର ଅଣ୍ଡରରେ ଆସୁଛି। ତ ଅପସନ୍ ନମ୍ବର ଆମର ଡି ହେଉଛି କରେକ୍ଟ ଆନ୍ସର୍, ପ୍ରାକ୍ ଲିଖନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ଆମର ଏଇଟା ଲାଙ୍ଗୁଏଜ ସ୍କିଲ୍ ଉପରେ ଆସିଛି, ଲାଙ୍ଗୁଏଜ ସ୍କିଲ୍, ଆମର ଭାଷା ଦକ୍ଷତା ଉପରେ। ତ ଲାଙ୍ଗୁଏଜ ସ୍କିଲ୍ରେ ଆମର LSRW ଅଛି। ତ ସେ କହିଛି ଉଚ୍ଚ ପ୍ରାଥମିକ କହିଦେଇଛି, ଆମର ପ୍ରାଥମିକ କହିନି ନା, ଉଚ୍ଚ ପ୍ରାଥମିକ କହିଛି। ପ୍ରାଥମିକ ସ୍ତରରେ ଆମର କ'ଣ ହେଉଛି ନା ଆମର LS ଏ ଦୁଇଟାକୁ ଫାଷ୍ଟ ଆମର ଫୋକସ୍ କରାଯାଉଛି, ଅଧିକ ଫୋକସ୍ କରାଯାଉଛି ଲିସନିଂ, ସ୍ପିକିଂ। ଏଇଟା କେଉଁ ସ୍ତରରେ ନା ପ୍ରାଥମିକ ବା ପ୍ରାଇମେରୀ ଷ୍ଟେଜ୍ରେ କରାଯାଏ। କିନ୍ତୁ ସେ କହିଛି ଉଚ୍ଚ ପ୍ରାଥମିକ। ଉଚ୍ଚ ପ୍ରାଥମିକ କ'ଣ ହେଉଛି ନା ପଠନ ଆଉ ଲିଖନ, ଏ ଦୁଇଟାକୁ ବେଶୀ ଗୁରୁତ୍ୱ ଦିଆଯାଉଛି। କାହିଁକିନା ପ୍ରାଥମିକ ସ୍ତରରେ ସେ ଏ ଦୁଇଟା ତ ଜାଣିଯାଇଛି। ତ ଆମର ଉଚ୍ଚ ପ୍ରାଥମିକ ସ୍ତରରେ ପଠନ ଆଉ ଲିଖନକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, NCF 2005 ଅନୁଯାୟୀ ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ଏଇଟା ଗୋଟେ କ୍ୱେଶ୍ଚିନ୍ ମିକ୍ସ ହେଇଯାଇଛି। ଏଇଟା ଆମର ମ୍ୟାଥ୍ ପେଡ଼ାଗୋଜି। ତ ମ୍ୟାଥ୍ ପେଡ଼ାଗୋଜି ଆପଣଙ୍କର ସାଇନ୍ସ ପିଲାମାନଙ୍କୁ ଆସିବ ପେପର 2ରେ, ଆଉ ଆର୍ଟ ଆମର ଯେଉଁ ପେପର 1ରେ ଆମର ତ EVS ଯେଉଁ ରହିଛି, EVS ଆପଣମାନଙ୍କର ତ ଆସୁଛି, EVS ଆସୁଛି, ତା ସହିତ ମ୍ୟାଥ୍ ବି ଆସୁଛି। ତ ସେଥିରେ ମଧ୍ୟ ଆପଣ ମ୍ୟାଥ୍ ପେଡ଼ାଗୋଜି ପଡ଼ିବ। ତ ମ୍ୟାଥ୍ ପେଡ଼ାଗୋଜି ଇଣ୍ଟରେଷ୍ଟିଂ ରହିବ ବା ଇମ୍ପୋର୍ଟାଣ୍ଟ ରହିବ। ତ ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ସେ ପଚାରିଛି। NCF 2005 ଅନୁଯାୟୀ ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ମେଧାବୀ ପିଲାମାନେ କେବଳ ଗଣିତ ପଢ଼ିବେ, ପିଲାମାନଙ୍କର ବୌଦ୍ଧିକ ବିକାଶ ହେବ, ଗଣିତୀକରଣ ଦକ୍ଷତାର ବିକାଶ ସାଧନ ନା ଉପରୋକ୍ତ ସମସ୍ତ? ଦେଖନ୍ତୁ, NCF 2005 ଅନୁଯାୟୀ ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ଗଣିତୀକରଣର ଦକ୍ଷତାର ବିକାଶ ସାଧନ କରିବା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। କେବଳ ମେଧାବୀ ପିଲା ଗଣିତ ପଢ଼ିବେ, ସେମିତି କିଛି ନାହିଁ। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର, ଗଣିତୀକରଣ ଦକ୍ଷତାର ବିକାଶ ସାଧନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ କିଭଳି ପ୍ରଶ୍ନ ପଚାରିବା ଉଚିତ? ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ ନା ବହୁ ବିକଳ୍ପ ନା କ୍ଷୁଦ୍ର ଉତ୍ତରମୂଳକ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ? ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ କେଉଁଭଳିଆ ପ୍ରଶ୍ନ ପଚାରିବେ ନା ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ, ଯାହା କୁହାଯାଏ ମୁକ୍ତ ମାନେ ଓପନ୍ ଏଣ୍ଡେଡ଼ କୋଶ୍ଚିନ୍ ଆଣ୍ଡ ଆମର ଲଙ୍ଗ ଆନ୍ସର୍ ଟାଇପ୍ କୋଶ୍ଚିନ୍ ପଚାରିବା ଉଚିତ, ଯାହାଦ୍ୱାରା ପିଲାମାନଙ୍କର ସୃଜନାତ୍ମକ ଥିଙ୍କିଂ ବା କ୍ରିଏଟିଭ୍ ଥିଙ୍କିଂଟା ଆମର ଡେଭଲପ୍ ହେଇପାରିବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲିଖିତ ମୂଲ୍ୟାୟନ ଧାରା ଛାତ୍ରଛାତ୍ରୀଙ୍କର କେଉଁ କ୍ଷେତ୍ରରେ ପରିମାପକ ନୁହେଁ ବୋଲି ସେ ପଚାରିଛି। ବୋଧ ଶକ୍ତି, ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି, ଭାବ ବିନିମୟ ଦକ୍ଷତା। ତ ଦେଖନ୍ତୁ, ଲିଖିତ ମୂଲ୍ୟାୟନ ଧାରା ଛାତ୍ରଛାତ୍ରୀମାନଙ୍କର କ'ଣ କରୁଛି, କେଉଁଟା ପରିମାପ କରୁନି ପଚାରିଛି। ଦେଖନ୍ତୁ, ଲିଖିତ ମୂଲ୍ୟାୟନ ଧାରା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ବୋଧ ଶକ୍ତିର ପରିମାପ ମାପ ହେଉଛି, ଚିନ୍ତା ଶକ୍ତି ବି ହେଉଛି, ଯୁକ୍ତି ଶକ୍ତି ବି ହେଉଛି। କିନ୍ତୁ ଭାବ ବିନିମୟ ଦକ୍ଷତା ଏଇଟା ଆମର ମୌଖିକ ମୂଲ୍ୟାୟନ ଦ୍ୱାରା ହେଇଥାଏ। ମୌଖିକ ମୂଲ୍ୟାୟନ, ଲିଖିତ ନୁହେଁ, ଏଇଟା ମୌଖିକ ମୂଲ୍ୟାୟନ ଦ୍ୱାରା ହେଇଥାଏ। ତ କେଉଁଟା ପରିମାପକ ନୁହେଁ? ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଭାବ ବିନିମୟ ଦକ୍ଷତା। ଲିଖିତ ମୂଲ୍ୟାୟନ ଧାରା ଛାତ୍ରଛାତ୍ରୀମାନଙ୍କର ଏଇଟା କେଉଁଟା ମାପ କରେ ନାହିଁ ନା ଆମର ଭାବ ବିନିମୟ ଦକ୍ଷତାକୁ ପରିମାପକ ନୁହେଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁଟି ଶିଶୁର ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ ବୋଲି ସେ ପଚାରିଛି। କେଉଁ ଆମର ମେଥଡ଼ଟା, କେଉଁ ପ୍ରୋସେସଟା? ଶିକ୍ଷକ କେନ୍ଦ୍ରିକ ପନ୍ଥା, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା, ପ୍ରକ୍ରିୟା ଭିତ୍ତିକ ପନ୍ଥା ନା କାର୍ଯ୍ୟଭିତ୍ତିକ ପନ୍ଥା? ତ ଦେଖନ୍ତୁ, ଶିଶୁର ମନରେ ଶିକ୍ଷା ଗ୍ରହଣ ପାଇଁ ଆଗ୍ରହ ସୃଷ୍ଟି କରୁଛି କେଉଁଟା? ଆମର ଶିକ୍ଷାର୍ଥୀ କେନ୍ଦ୍ରିକ, ଆମର ଲର୍ଣ୍ଣର ସେଣ୍ଟ୍ରିକ୍ ଆପ୍ରୋଚ୍, ଏଇଟା ତ ମେଇନ୍ ଇମ୍ପୋର୍ଟାନ୍ସ। ତାପରେ ଆମର କାର୍ଯ୍ୟଭିତ୍ତିକ, ଆମର ଯେଉଁ ପ୍ରୋଜେକ୍ଟ ମେଥଡ଼, ତାପରେ ଆମର ପ୍ରୋସେସ୍, ଆମର ଯେଉଁ ପ୍ରକ୍ରିୟା ଭିତ୍ତିକ, ଏ ତିନିଟା ଯାକ ଆମର ପିଲାମାନଙ୍କର ମନରେ ଆଗ୍ରହ ସୃଷ୍ଟି କରେ ଶିକ୍ଷା ଗ୍ରହଣ ପାଇଁ। କିନ୍ତୁ ଶିକ୍ଷକ କେନ୍ଦ୍ରିକ ପନ୍ଥାଟା କେବେ ବି ଆଗ୍ରହ ସୃଷ୍ଟି କରେ ନାହିଁ। ଶିକ୍ଷକ କେନ୍ଦ୍ରିକ, ଟିଚର ସେଣ୍ଟରଟା ସବୁବେଳେ ନେଗେଟିଭ୍ ଅଟେ ଆପଣମାନଙ୍କର ଶିଶୁମାନଙ୍କ ପାଇଁ ବା ଲର୍ଣ୍ଣରମାନଙ୍କ ପାଇଁ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୌଖିକ ପରୀକ୍ଷାର ପ୍ରଶ୍ନଗୁଡ଼ିକ କିପରି ହେବା ଉଚିତ? କଠିନ, ରୁଚି ସମ୍ପନ୍ନ, ସାହିତ୍ୟିକ ଭାବର ନା ସରଳ ବୋଧଗମ୍ୟ? ତ ମୌଖିକ ପରୀକ୍ଷାର ପ୍ରଶ୍ନଗୁଡ଼ିକ କେମିତି ହେବା ଉଚିତ ନା ସରଳ ବା ସହଜ ହେବା ଉଚିତ ଆଉ ବୋଧଗମ୍ୟ, ବୁଝିପାରିବା ଭଳି ହେବା ଉଚିତ। ପିଲାଟା କେମିତି ବୁଝି, କାହିଁକି ମୌଖିକ ପରୀକ୍ଷା ଆମର ଛୋଟ ପିଲାମାନଙ୍କୁ ଅଧିକ କରାଯାଉଛି, ତ କ'ଣ ତାକୁ ସହଜ ସହଜ କୋଶ୍ଚିନ୍ ପଚାରିବେ ଆଉ ଯେମିତିକି ସେ କୋଶ୍ଚିନ୍ ବୁଝି ହେଉଥିବ ବା ବୁଝିପାରିବା ଉଚିତ ସେ ପିଲା। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କେଉଁ ପଠନ ଉପରେ ଅଧିକ ଗୁରୁତ୍ୱ ଦେବା? ଶିଶୁର ସର୍ବାଙ୍ଗୀନ ବିକାଶ, ଆମେ ହଲିଷ୍ଟିକ୍ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି ଗୋଟେ ଲର୍ଣ୍ଣରର, ତାହେଲେ କ'ଣ କରିବା ନା ଆମେ ତାତ୍ତ୍ୱିକ ପଠନ ଉପରେ ଅଧିକ ଗୁରୁତ୍ୱ ଦେବା ନା ସରବ ନା ନୀରବ ନା ବ୍ୟାପକ? ତ କରେକ୍ଟ ଆନ୍ସର୍ ହେଉଛି ବ୍ୟାପକ ପଠନ। ବ୍ୟାପକ ପଠନ କ'ଣ ହେଉଛି ନା ଆମର ପାଠ୍ୟପୁସ୍ତକ ସହିତ ଆମର ଅନ୍ୟ ମଧ୍ୟ ଆମର ଇଣ୍ଟରେଷ୍ଟ ଯାହା ଅଛି, ଆଉ କିଛି ଉପନ୍ୟାସ, କାର୍ଟୁନ୍, କମିକ୍ସ ଯାହା ବି ଅଛି, ନ୍ୟୁଜ୍ ପେପର୍ ଆମେ ସବୁ ପଢ଼ୁଛନ୍ତି। ପାଠ୍ୟପୁସ୍ତକ ସହିତ ଏଇଟା ମଧ୍ୟ ଇନକ୍ଲୁଡ଼ ହେଉଛି। ତ ଏଇଟା ହେଉଛି ବ୍ୟାପକ ପଠନରେ ଆମେ ସର୍ବାଙ୍ଗୀନ ବିକାଶ କରିପାରିବା ଶିଶୁର। ସ୍କଲାଷ୍ଟିକ୍ ଏରିଆ, କୋ ସ୍କଲାଷ୍ଟିକ୍ ଏରିଆ, ଏମିତି ଆମର ଯାହା କିଛି ରହିଛି, ସବୁକିଛି ଆମେ ଏଥିରେ କଭର୍ କରିପାରିବା। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ବ୍ୟାପକ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? ଏହା ଅନ୍ୟମାନଙ୍କ କାର୍ଯ୍ୟକୁ ବାଧା ଦିଏ, କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ, ଏହା ଶୁଦ୍ଧ ଉଚ୍ଚାରଣ କରିବାରେ ସାହାଯ୍ୟ କରେ, ଏହା ହାତର ମାଂସପେଶୀକୁ ନିୟନ୍ତ୍ରଣ କରେ। ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? କାହିଁକି ନା ଏହା କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପନ୍ଥା ନୁହେଁ?
ଗଳ୍ପ ପଠନ, ଗଳ୍ପ ମାଧ୍ୟମରେ ପଠନ, ଶବ୍ଦ ମାଧ୍ୟମରେ ପଠନ, ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ, ଛବି ମାଧ୍ୟମରେ ପଠନ। ତ ଦେଖନ୍ତୁ, କେଉଁ ପନ୍ଥାଟି ଆମର ଆନନ୍ଦଦାୟକ ପନ୍ଥା ନୁହେଁ ବୋଲି ସେ ପଚାରିଛି। ତ ଗଳ୍ପ ମାଧ୍ୟମରେ ପଠନଟା ହେବ ଆନନ୍ଦଦାୟକ, ଶବ୍ଦ ମାଧ୍ୟମରେ, ଛବି ମାଧ୍ୟମରେ। କିନ୍ତୁ ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ, ଏଇଟା ଗୋଟେ ଶିଶୁମାନଙ୍କ ପାଇଁ ଆନନ୍ଦଦାୟକ ପନ୍ଥା ନୁହେଁ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଚ୍ଛୃଙ୍ଖଳ ଶବ୍ଦର ଶୁଦ୍ଧ ଉଚ୍ଚାରଣ ପାଇଁ କେଉଁ ଉପାୟଟି ଶିକ୍ଷକ ଗ୍ରହଣ କରିବା ଉଚିତ? ଶବ୍ଦର ଉପଯୁକ୍ତ ଅର୍ଥ ବିଶ୍ଳେଷଣ, ଶିକ୍ଷକ ଶବ୍ଦଟିକୁ ବାରମ୍ବାର କଳାପାଟରେ ଲେଖିବେ, ଯୁକ୍ତାକ୍ଷର ବିଶ୍ଳେଷଣ ଦ୍ୱାରା ପ୍ରକୃତ ବର୍ଣ୍ଣର ସଂସ୍ଥିତି ଓ ବ୍ୟବହାର, ନା ଶିକ୍ଷାର୍ଥୀକୁ ଶବ୍ଦଟି ଖାତାରେ ବାରମ୍ବାର ଲେଖିବା ପାଇଁ ପ୍ରେରଣା। ତ ଦେଖନ୍ତୁ, ଏଇଠି ଆମର ଉଚ୍ଛୃଙ୍ଖଳ ଶବ୍ଦର ଶୁଦ୍ଧ ଉଚ୍ଚାରଣ ପାଇଁ କେଉଁ ଉପାୟଟି ଶିକ୍ଷକ ଗ୍ରହଣ କରିବେ ନା ଯୁକ୍ତାକ୍ଷର ବିଶ୍ଳେଷଣ ଦ୍ୱାରା ପ୍ରକୃତ ବର୍ଣ୍ଣର ସଂସ୍ଥିତି ଓ ବ୍ୟବହାର। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍ତମ ହସ୍ତାକ୍ଷର ଲିଖନର କେଉଁଟି ଏକ ଲକ୍ଷଣ ନୁହେଁ? କେଉଁଟା ଗୋଟେ କ୍ୟାରେକ୍ଟର ନୁହେଁ ଆମର ଗୁଡ୍ ହ୍ୟାଣ୍ଡ ରାଇଟିଂ ରିଟର୍ନର? ତ ଦେଖନ୍ତୁ, ଅକ୍ଷର ଗୁଡ଼ିକ ନିର୍ଭୁଲ ଭାବେ ଲେଖିବା, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ଅକ୍ଷର ଆକାର ସମାନ ରଖିବା, ନା ଗୋଲ ଗୋଲ ସୁନ୍ଦର ଅକ୍ଷର କରି ଲେଖିବା। ଦେଖନ୍ତୁ, ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ହେଉଛି ଯେ ଅକ୍ଷର ଗୁଡ଼ିକୁ ନିର୍ଭୁଲ ଭାବରେ ଲେଖିବା ଆଉ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ଆଉ ଅକ୍ଷର ଆକାର ସମାନ ରଖିବା, ଆଉ ଗୋଲ ଗୋଲ ସୁନ୍ଦର ଅକ୍ଷର ଲେଖିବା, ଏସବୁ ଅଟେ। କିନ୍ତୁ ଏ କ'ଣ କରିଛି ନା ଏଇଠି ନ ରଖିବା କହିଛି। ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିଲେ ଆମେ କିଛି ମିନିଂ ବୁଝିପାରିବା ନାହିଁ। ଏଠି ଉତ୍ତମ ପାଖରେ ହସ୍ତାକ୍ଷର ଲଗାଇଦେ କ'ଣ ଉତ୍ତମ ହସ୍ତ, ଉତ୍ତମ ଉତ୍ତମ ହେଇଯିବ, ତା ସ୍ୱାକ୍ଷର ହେଇଯିବ। ଆଉ ଆମର କ'ଣ ଲିଖନର କେଉଁଟି ଲିଖନର ରକେ, ଏମିତି ଆମେ କହିବା। ତ ଆମେ ଟିକେ ଟିକେ ଗ୍ୟାପ୍ ଦେଇଛନ୍ତି, ବ୍ୟବଧାନ ଦେଇଛନ୍ତି, ସେଥିପାଇଁ ଆମେ ଆରାମସେ ବୁଝିପାରୁଛନ୍ତି। ଯଦି ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ତାହେଲେ ତାର ମିନିଂ ବୁଝି ହେବନି। ତ ସେଥିପାଇଁ ଆମର ଏଇଟା ଲକ୍ଷଣ ନୁହେଁ। କେଉଁଟା ନା ବ୍ୟବଧାନ ନ ରଖିବା। ବ୍ୟବଧାନ ରଖିବାକୁ ପଡ଼ିବ, ନ ରଖିବା ଦେଇଛି, ସେ ଯୋଗୁଁ ଏଇଟା ଆମର ତାର ଲକ୍ଷଣ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫଳନ୍ତି ଗଛ ଫୋପଡ଼ ସହେ, ଏଇ ବାକ୍ୟଟିର ଅର୍ଥ କ'ଣ? ଫଳନ୍ତି ଗଛ ଫୋପଡ଼ ସହେ। ଗଛରେ ଫଳ ହେଲେ ଫୋପଡ଼ ପକାଯାଏ, ଗଛରେ ଫଳ ଧରିଲେ ଗଛ ନଇଁଯାଏ। ଗଛ ଫୋପଡ଼ର ଆଘାତ ସହି ଫଳଦାନ କରେ। ନିଜ ଦେହରେ ଫୋପଡ଼ର ଆଘାତ ସହିବା ପାଇଁ ଗଛ ପ୍ରଚୁର ଫଳ ପ୍ରଦାନ କରିଥାଏ ବା ଉତ୍ପାଦନ କରିଥାଏ। ତ କେଉଁଟା? ଏଇଟା ଆମର 2012 ମସିହାର ପେଡ଼ାଗୋଜି କ୍ୱେଶ୍ଚିନ୍। ତ ଏଇଟା କ'ଣ ହେବ ନା ଗଛ ଫୋପଡ଼ର ଆଘାତ ସହି ଫଳଦାନ କରେ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଥନ ଠାରୁ ଲିଖନ ଅଧିକ ଉପାଦେୟ କାରଣ କ'ଣ? ମାନେ କହିବା ଠାରୁ ଆମର ଲିଖନଟା ଅଧିକ ଉପାଦେୟ କାରଣ କ'ଣ? ଅକ୍ଷର ଗୁଡ଼ିକ ନିର୍ଭୁଲ ଭାବରେ ଶିକ୍ଷା ଦିଏ, ନା ଏହା କଳ୍ପନାର ବିକାଶ ଓ ମୁକ୍ତ ଆତ୍ମପ୍ରକାଶ ପାଇଁ ସୁଯୋଗ ଦିଏ, ନା ଧାଡ଼ି ଧାଡ଼ି ମଧ୍ୟରେ ଉପଯୁକ୍ତ ବ୍ୟବଧାନ ଦେବାର ଅଭ୍ୟାସ କରାଏ, ନା ଆନନ୍ଦ ପ୍ରାପ୍ତି। କଥନ ଠାରୁ ଲିଖନର ଅଧିକ ଉପାଦେୟ କାରଣ ହେଉଛି ଏହା କଳ୍ପନାର ବିକାଶ ଓ ମୁକ୍ତ ଆତ୍ମପ୍ରକାଶ ପାଇଁ ସୁଯୋଗ ଦିଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ? ବହିର୍ବୋଧ, ଭାବବୋଧ, ଶିକ୍ଷାବୋଧ, ଜ୍ଞାନବୋଧ। ନୀରବ ପଠନ ଦ୍ୱାରା କ'ଣ ହେଉଛି ସୁଗମ? ନୀରବ ପଠନ ଦ୍ୱାରା ଆମର କ'ଣ ହେଉଛି ନା ଭାବବୋଧର ସୁଗମ ହୋଇଥାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଭାବବୋଧ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାରର ପଠନଟି ଆବଶ୍ୟକ? ନୀରବ ପଠନ, ଦ୍ରୁତ ପଠନ, ଉଚ୍ଚ ପଠନ ନା ଦଳଗତ ପଠନ? ତ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କର ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁ ପ୍ରକାର ପଠନ ଆବଶ୍ୟକ ଅଟେ ନା ଆପଣମାନଙ୍କର ପାଇଁ କ'ଣ ନା ନୀରବ ପଠନଟା ଆବଶ୍ୟକ ଅଟେ। କାହିଁକିନା ଭାଷା ଅବବୋଧନ ମାନେ ଭାଷା ବୁଝିବା ଦକ୍ଷତା ବୃଦ୍ଧି କରିବା ପାଇଁ ଆମର ନୀରବ ପଠନଟା ନିହାତି ଆବଶ୍ୟକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ନୀରବ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଦ୍ୟ ଶିକ୍ଷାଦାନ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଶବ୍ଦାନୁଶୀଳନ, ସରବ ପଠନ, ନୀରବ ପଠନ, ରସାନୁଶୀଳନ। ତ ଗଦ୍ୟ ଶିକ୍ଷାଦାନ ସହିତ କେଉଁଟା ସମ୍ପୃକ୍ତ ନୁହେଁ? ଦେଖନ୍ତୁ, ଶବ୍ଦାନୁଶୀଳନ ସମ୍ପୃକ୍ତ ଅଟେ, ସରବ ପଠନ ଅଟେ, ନୀରବ ପଠନ ଅଟେ, କିନ୍ତୁ ଆପଣମାନଙ୍କର ରସାନୁଶୀଳନ ସମ୍ପୃକ୍ତ ନୁହେଁ। ଏଇଟା ଆମର ରସାନୁଶୀଳନଟା ଆପଣମାନଙ୍କର କେଉଁଥିରେ ନା ଏଇଟା ପଦ୍ୟ ଶିକ୍ଷାଦାନ ସହିତ ସମ୍ପୃକ୍ତ ଅଟେ। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀରବ ପଠନ ଦ୍ୱାରା କେଉଁଟି ଉପଭୋଗ୍ୟ ହୋଇନଥାଏ? ନୀରବ ପଠନ ଦ୍ୱାରା କେଉଁଟା ଉପଭୋଗ୍ୟ ହୋଇନଥାଏ? ଉପନ୍ୟାସ, ପ୍ରବନ୍ଧ, କବିତା ନା ଗଳ୍ପ? କ'ଣ ହେବ? ଆମର କରେକ୍ଟ ଆନ୍ସର ଯିବ କବିତା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ବିଶଦ କରିବାକୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ଉଦ୍ଧୃତି, ବନ୍ଧନୀ, କୋଲୋନ୍ ନା ସେମିକୋଲନ୍? ତ କରେକ୍ଟ ଆନ୍ସର୍ ହେଉଛି ବନ୍ଧନୀ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ ଥାଏ? ମାନେ ମୁକ୍ତ ଲିଖନରେ ନା ସୂଚନାତ୍ମକ ଲିଖନରେ ନା ଦୃଷ୍ଟ ଲିଖନରେ ନା ଶ୍ରୁତ ଲିଖନରେ? କେଉଁଥିରେ ଆମର ସ୍ୱାଧୀନତା ଅଧିକାର ରହୁଛି ପିଲାମାନଙ୍କ ପାଇଁ? ତ ଦେଖନ୍ତୁ, ଶ୍ରୁତ ଲେଖନରେ ଯାହା ସାର୍ ଡାକିବେ ସେତିକି ହିଁ ଆମେ ଲେଖିବେ। ସାର୍ ଯାହା ଡାକିଲେ ସେଇଟା ଶୁଣୁଛନ୍ତି, ସେଇଟା ଲେଖୁଛନ୍ତି। ତ ସାର୍ ବନ୍ଦ କରିଦେଲେ ଆମେ ତୁନି ଚୁପଚାପ ରହିଯାଉଛନ୍ତି। ତ ଏଟାରେ ଅଧିକ ସ୍ୱାଧୀନତା ନାହିଁ। ଦୃଷ୍ଟି ଲେଖନ କିଛି ଆମେ ଦେଇଛି, ସେଇଟା ଦେଖି ଦେଖି ଲେଖୁଛନ୍ତି, ତ ସେଇଟା ତାର ଲିମିଟ୍ ରହିଯାଉଛି। ଆଉ ସୂଚନାତ୍ମକ ଲିଖନ, ସୂଚନା ଦେଇଥିବ, ଏଇଠି ଆପଣଙ୍କର 120ଟା ଶବ୍ଦରେ ଲେଖ, ତ ସୂଚନା ଦେଇଛି ଏତିକି ଅମୁକ ଅମୁକ, ସେ ଭିତରେ ଆମେ ଲେଖୁଛନ୍ତି, ଏଇଟା ଆମେ ତ ଲିମିଟେଡ଼ ହେଇଯାଉଛି। ତ କେଉଁଠି ଆମର ରହୁଛି ନା ମୁକ୍ତ ଲିଖନ ବା ଓପନ୍ ଏଣ୍ଡେଡ଼ ଟାଇପ୍ କୋଶ୍ଚିନ୍ରେ ଶିକ୍ଷାର୍ଥୀକୁ ଅଧିକ ସ୍ୱାଧୀନତା ମିଳେ ଉତ୍ତର ଲେଖିବାରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମୁକ୍ତ ଲିଖନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପଦ୍ଧତି ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? କେଉଁ ପଦ୍ଧତି? ଭାବଧାରା, ପ୍ରସଙ୍ଗର ଭାବ ନିହିତ ପ୍ରସଙ୍ଗରେ ଥିବା ଭାବଧାରାକୁ ବୁଝିବା ପାଇଁ କେଉଁଠି ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି ନା ଆମର ନୀରବ ପଠନରେ ସମର୍ଥ ହୁଅନ୍ତି, ଯେ ଆମର ଯେଉଁ ଯାହା କିଛି ଆମେ ପ୍ରସଙ୍ଗଟା ପଢ଼ୁଛନ୍ତି ତାର ଭାବ, ତାର ଅର୍ଥ ବୁଝିବା ପାଇଁ ସମର୍ଥ ହୁଅନ୍ତି। ଅପସନ୍ ନମ୍ବର ସି ହେଉଛି ନୀରବ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକାନ୍ତ ଅପରିହାର୍ଯ୍ୟ? ଗୁଣାତ୍ମକ ଶିକ୍ଷା ଆମକୁ ଦରକାର ଅଛି, ତାହେଲେ କେଉଁଟା ନିହାତି ଆବଶ୍ୟକ ଅଟେ? ଶିକ୍ଷଣ ସାମଗ୍ରୀ, ବ୍ୟବହାରିକ ବ୍ୟାକରଣ, ଔପଚାରିକ ଶିକ୍ଷା ନା ଦକ୍ଷ ଶିକ୍ଷକ? ତ ୟା ଭିତରୁ ମୋଷ୍ଟ ଆପ୍ରୋପ୍ରିଏଟ୍ ହେଉଛି ଦକ୍ଷ ଶିକ୍ଷକ। କାହିଁକିନା ଶିକ୍ଷକ ଯଦି ଦକ୍ଷ ନାହାନ୍ତି, ତାହେଲେ ଶିକ୍ଷଣ ସାମଗ୍ରୀ କିମ୍ବା ଔପଚାରିକ ଶିକ୍ଷା, ବ୍ୟବହାରିକ ବ୍ୟାକରଣର କୌଣସି ଆବଶ୍ୟକତା ନାହିଁ। କାହିଁକିନା ମେନ୍ ହେଉଛି ଶିକ୍ଷକ କମ୍ପିଟେନ୍ସି ଥିବାର ଅଛି, ଶିକ୍ଷକର ଦକ୍ଷତା ଥିବାର ଅଛି, ତାହେଲେ ଗୁଣାତ୍ମକ ଶିକ୍ଷା ଆମର ଆସିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଦକ୍ଷ ଶିକ୍ଷକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ବିରାମ ଚିହ୍ନର ବ୍ୟବହାର, ଦ୍ରୁତ ପଠନ, ଲିଖନ ଅଭ୍ୟାସ, କଥୋପକଥନ। କ'ଣ ହେବ? ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଅଧିକ ଉପଯୋଗୀ ହେଉଛି କେଉଁଟା ନା ଲିଖନ ଅଭ୍ୟାସ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଲିଖନ ଅଭ୍ୟାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉଦାହରଣ? ଡୋଡୋ ପକ୍ଷୀ ଦେଖିବାକୁ କିପରି? କଳା ମାଣିକରେ କବିତାର ସାରମର୍ମ ଲେଖ। ଚୁନି ଚୁନି ପରି ଆଉ କେତୋଟି ଶବ୍ଦ ଲେଖ। ସୁନା ଫୁଲ ଏଠାରେ କାହାକୁ କୁହାଯାଇଛି? ଏଠି କାହାକୁ କୁହାଯାଇଛି ମନେ ରଖିବେ, ଏଇଟା କହିବେ। ଏଇଟା ତ ଆପଣଙ୍କର କ'ଣ ନା ଏଇଟା ବସ୍ତୁନିଷ୍ଠ ହେଇଯାଉଛି ବା ଅବଜେକ୍ଟିଭ୍ ହେଇଯାଉଛି। ଚୁନି ଚୁନି ପରି ଆଉ କେତେଟା ଶବ୍ଦ, ଚୁନି ଚୁନି, କୁନି କୁନି, ମୁନି ମୁନି, ତ ଏଇଟା ଗୋଟେ ଆମର କ'ଣ, ଏଇଟା ତ ଆମର ଦୀର୍ଘ ହେଉନି। ତାପରେ ଆମର ଦେଇଛି ଡୋଡୋ ପକ୍ଷୀ ଦେହ କିପରି, କଳା କି ଧଳା ଆମେ କହିଦେବା, ଏଇଟା ବି ଦୀର୍ଘ ହେଉନି। ତ ଦୀର୍ଘ ହେଉଛି କେଉଁଟା ନା କଳା ମାଣିକରେ, କଳା ମାଣିକରେ କବିତାର ସାରମର୍ମ ଲେଖିବା। ଏଇଟା ବୁଝେଇକି କହିବାକୁ ପଡ଼ିବ। ତ ଏଇଟା ହେଉଛି ଗୋଟେ long answer type question. Option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମନ୍ୱୟ ପରୀକ୍ଷଣର ଉଦ୍ଦେଶ୍ୟ କେଉଁଟି ବୋଲି ସେ ପଚାରିଛି। ଗୋଟିଏ ଦକ୍ଷତା ମାପ କରିବା, ଏକ ସମୟରେ ଅନେକ ଦକ୍ଷତା ମାପ କରିବା, ଦକ୍ଷତା ବିନା ପିଲାକୁ ମାପିବା, ପିଲାର ଦକ୍ଷତା ପିଲା ମାପିବା। ତ ସମନ୍ୱୟ ପରୀକ୍ଷଣର ଉଦ୍ଦେଶ୍ୟ ହେଉଛି ଏକ ସମୟରେ ଅନେକ ଦକ୍ଷତାକୁ ମାପିବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ମୌଖିକ ପରୀକ୍ଷାରୁ ଶିଶୁର କେଉଁ ଦକ୍ଷତା ସାଧନ ହୁଏ? ଲିଖନ, ପଠନ, ଭାବ ବିନିମୟ ନା ଉତ୍ତର ଦେବା? ମୁଁ ପୂର୍ବରୁ କହିଲି, ମୌଖିକ ପରୀକ୍ଷାରେ ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ ଲିଖିତ ପରୀକ୍ଷା ବିଷୟରେ। ତ ସେଠି ଆମର ଅପସନ୍ଟା ଆସିଥିଲା କ'ଣ? ଭାବ ବିନିମୟ ଦକ୍ଷତା। ମୌଖିକ ପରୀକ୍ଷାରୁ ଶିଶୁର ଭାବ ବିନିମୟ ଦକ୍ଷତାଟା ସାଧନ ହୁଏ ବା ବୃଦ୍ଧି ହୁଏ ବା ଡେଭଲପମେଣ୍ଟ ବା ବିକାଶ ହୁଏ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର, ଭାବ ବିନିମୟ ଦକ୍ଷତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ କେଉଁଟା ନୁହେଁ ବୋଲି ସେ ପଚାରିଛି। ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ ନା ଆତ୍ମବିଶ୍ୱାସ? ଦେଖନ୍ତୁ, ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ହେଉଛି ଜ୍ଞାନାତ୍ମକ, ବୋଧାତ୍ମକ ଆଣ୍ଡ ଅଭିବ୍ୟକ୍ତିମୂଳକ, କିନ୍ତୁ ଆତ୍ମବିଶ୍ୱାସ ମାତୃଭାଷା ଶିକ୍ଷଣର ଗୋଟିଏ ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାମ ଲେଖା ସମୟରେ ହେଉଥିବା ପ୍ରବେଶ ପରୀକ୍ଷା ଗୁଡ଼ିକ କେଉଁ ପ୍ରକାରର ମୂଲ୍ୟାୟନର ଅନ୍ତର୍ଗତ ବା ଅନ୍ତର୍ଭୁକ୍ତ? ବ୍ୟବସ୍ଥାନ, ଗଠନମୂଳକ, ନିଦାନାତ୍ମକ, ସମାପ୍ତି ସୂଚକ। ତ ଦେଖନ୍ତୁ, ନାମ ଲେଖା ସମୟରେ ହେଉଥିବା ପ୍ରବେଶ ପରୀକ୍ଷା ଗୁଡ଼ିକ କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ? ତ ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଆମର ବ୍ୟବସ୍ଥାନମୂଳକ। ଆମର ଯେଉଁ ନାମ ପ୍ରବେଶ ପରୀକ୍ଷା ମାନେ କ'ଣ? Entrance test.
ଏଣ୍ଟ୍ରାନ୍ସ ଟେଷ୍ଟ ଆମର ବର୍ତ୍ତମାନ OTET ଯେଉଁ ହେଉଛି, ଆପଣ ଏକ୍ଜାମ୍ ପଚାରିବ OTET is which type evaluation? OTET ଏକ କେଉଁ ପ୍ରକାରର ମୂଲ୍ୟାୟନ ଅନ୍ତର୍ଗତ ବୋଲି ପଚାରିବ। OTETଟା କେଉଁ ପ୍ରକାର? OTET ହେବ ବ୍ୟବସ୍ଥାନମୂଳକ, ଯାହାକୁ ଇଂଲିଶରେ କୁହାଯାଏ ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍। ଅଲରେଡ଼ି ଆପଣଙ୍କର ଏକ୍ଜାମ୍ରେ ଆସିଛି। ଆମର କେଉଁଥିରେ ଆସିଛି ନା CDP ସେକ୍ସନରେ ପଚାରିଛି। CDP ସେକ୍ସନରେ ପଚାରିଛି, B.Ed entrance which type evaluation ପଚାରିଛି। OTET ଆମର ଯେଉଁ ରହିଛି, OTET entrance which type evaluation? Already ଆମର OTET, B.Ed ଆଉ OSSTETକୁ ନେଇକି ଅଲରେଡ଼ି କୋଶ୍ଚିନ୍ ଆପଣ ପ୍ରିଭିୟସ୍ କୋଶ୍ଚିନ୍ CDP ସେକ୍ସନରେ ଆସିଛି। ତ ଆପଣ ମନେ ରଖିବେ, ଏଇଟା ଆମର କ'ଣ ହେବ ନା ଏଇଟା ଆମର ବ୍ୟବସ୍ଥାନମୂଳକ ବା placement type evaluation, placement type evaluation। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପରୀକ୍ଷଣ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ବିଚାରକୁ ନେଇ ପ୍ରସ୍ତୁତ କରାଯାଏ, ତାହା କି ପ୍ରକାର ପରୀକ୍ଷଣ ବୋଲି କୁହାଯାଏ? ବସ୍ତୁନିଷ୍ଠ ନା ଉଦ୍ଦେଶ୍ୟ ଭିତ୍ତିକ ନା ବ୍ୟବସ୍ଥାନ ନା ଏକକ ପରୀକ୍ଷଣ? ତ ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ବିଚାରକୁ ନେଇ ଯଦି ପ୍ରସ୍ତୁତ କରାଯାଏ, ତାକୁ କୁହାଯାଏ ଉଦ୍ଦେଶ୍ୟ ଭିତ୍ତିକ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରୀକ୍ଷଣଟିକୁ ସମାନ ପରୀକ୍ଷାର୍ଥୀମାନେ ଦୁଇଥର ଦେଲେ ସେମାନେ ଦୁଇଥର ଯାକ ସମାନ ନମ୍ବର ପାଆନ୍ତି, ଏହା ପରୀକ୍ଷଣରେ କେଉଁ ଗୁଣକୁ ସୂଚାଇଥାଏ? ତ ଗୋଟେ ଦେଖନ୍ତୁ, ଗୋଟେ ପରୀକ୍ଷଣ କରାଯାଉଛି, ସମାନ ପରୀକ୍ଷାର୍ଥୀ ଯେଉଁ ଯେତେ ମାନେ ମନେକର 20 10 ଜଣ ପରୀକ୍ଷାର୍ଥୀ ଅଛି, ସେମାନଙ୍କୁ ନେଇକରି କରାଗଲା, ଆମର ମାର୍ଚ୍ଚ ମାସରେ କରାଗଲା, ସେମାନେ 100ରୁ କେତେ ରଖିଲେ ନା 100ରୁ ସେମାନେ 80 ମାର୍କ ଆଣିଲେ। ପୁଣି ଆମେ କ'ଣ କଲେ, ତାକୁ ଆମେ ଡିସେମ୍ବରରେ କଲେ, ସେମାନେ ପୁଣି 100ରୁ 80 ମାର୍କ ରଖୁଛନ୍ତି। ମାନେ ଯେତେବେଳେ ବି ଏକ୍ଜାମ୍ କଲେ, ସେମାନଙ୍କର ଯେଉଁ ମାର୍କ ରହୁଛି ସମାନ ରହୁଛି, ସ୍ଥିର ରହୁଛି, ଆଉ କମୁନି କିମ୍ବା ବଢ଼ୁନି। ତ ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ ଆମର କ'ଣ କୁହାଯାଏ ନା ବିଶ୍ୱସନୀୟତା ବୋଲି କୁହାଯାଏ। ଏଇଟା ପରୀକ୍ଷଣର କେଉଁ ଗୁଣକୁ ସୂଚି? ବିଶ୍ୱସନୀୟତା। କାହିଁକିନା ଏଇଟା କନସିଷ୍ଟେନ୍ସି ଆସିଲା, ଏଥିରେ ସ୍ଥିରତା ରହିଛି। ତ ଯଦି କନସିଷ୍ଟେନ୍ସି ଆସିଲା ବା ସ୍ଥିରତା ରହିଲା, ତାହେଲେ ସେଇଟା ହେଉଛି ବିଶ୍ୱସନୀୟତା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀର ବିଷୟଗତ ଦୁର୍ବଳତାକୁ ଚିହ୍ନଟ କରିବା ସହ ଦୁର୍ବଳତାର ପରିମାଣ, ପ୍ରକୃତି ଓ ପ୍ରକାର କେଉଁ ମୂଲ୍ୟାୟନ ଦ୍ୱାରା ନିର୍ଦ୍ଧାରଣ କରାଯାଇପାରିବ? ତ କେଉଁ କାହା ଦ୍ୱାରା କରାଯାଇପାରିବ? ଆମର ଦୁର୍ବଳତା ଚିହ୍ନଟ କରିବା ଆମେ କେଉଁଥିରେ? ଆମେ ନିଦାନାତ୍ମକ ପରୀକ୍ଷଣ ଦ୍ୱାରା। ନିଦାନାତ୍ମକ ପରୀକ୍ଷଣ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଦୁଇଟା ଯାକ ଅପସନ୍ ସେମ୍ ହେଇଯାଇଛି, କିଛି ଅପସନ୍ ନାହିଁ, କିଛି ଟେନସନ୍ ନାହିଁ। ଅପସନ୍ କହିଦେଉଛି, ନିଦାନାତ୍ମକ ପରୀକ୍ଷଣ ବା ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହେଇଯିବ। ଅପସନ୍ ନମ୍ବର ବି କିମ୍ବା ଡି ହେବ କରେକ୍ଟ ଆନ୍ସର୍, କାହିଁକିନା ଦୁଇଟା ଯାକର ଉତ୍ତର ଆମର ଅପସନ୍ଟା ସେମ୍ ରହିଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ ବୋଲି ସେ ପଚାରିଛି। ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ କେଉଁଟା ନୁହେଁ? ଲିଖିତ ଭାଷାକୁ ଠିକ୍ ଭାବରେ ପଢ଼ିପାରିବା, ଶବ୍ଦ ଗଠନ ଓ ବାକ୍ୟ ଗଠନର କୌଶଳ ଶିକ୍ଷା କରିବା, ମନର ଭାବକୁ ତ୍ରୁଟିଶୂନ୍ୟ ଭାବେ ଲେଖାରେ ପ୍ରକାଶ କରିବା, ସୁଲଳିତ ସ୍ୱରରେ ଆବୃତ୍ତି ବା ଗାନ କରିବା କୌଶଳ ଶିକ୍ଷା କରିବା। ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ସୁଲଳିତ ସ୍ୱରରେ ଆବୃତ୍ତି ବା ଗାନ କରିବା କୌଶଳ ଶିକ୍ଷା। ଏଇଟା ଆମର କେଉଁଥିରେ? ପଦ୍ୟ ଶିକ୍ଷାଦାନ ରହୁଛି। ତ ବ୍ୟାକରଣର ଉଦ୍ଦେଶ୍ୟ, ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ବୋଧଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାହାକୁ କ'ଣ କୁହାଯାଏ? ବୋଧଶକ୍ତିର ବିକାଶ ପାଇଁ, ଆମେ ବୁଝିବା ଶକ୍ତିଟା ଆମେ ଡେଭଲପ୍ କରିବା ପାଇଁ କେଉଁ ପଠନ କରାଯାଉଛି? ତାତ୍ତ୍ୱିକ, ବ୍ୟାପକ, ଉଭୟ ଏ ଆଣ୍ଡ ବି ନା କୌଣସି ନୁହେଁ? ତ କରେକ୍ଟ ଆନ୍ସର୍ ହେଉଛି ତାତ୍ତ୍ୱିକ ପଠନ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ତାତ୍ତ୍ୱିକ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଏକ ଲକ୍ଷଣ ଅଟେ? ଉତ୍ତମ ହସ୍ତାକ୍ଷର ଲିଖନର କେଉଁଟା ଗୋଟେ ଲକ୍ଷଣ ବୋଲି ସେ ପଚାରିଛି ବା କ୍ୟାରେକ୍ଟର କେଉଁଟା ଗୋଟେ ଗୁଡ୍ ହ୍ୟାଣ୍ଡ ରାଇଟିଂ ରିଟର୍ନର କ'ଣ? ଧାଡ଼ି ଗୁଡ଼ିକ ସିଧା କରି ଲେଖିବା, ଲେଖନର ଗତି କ୍ରମଶଃ ବୃଦ୍ଧି କରିବା, ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା ନା ଉପର୍ଯ୍ୟୁକ୍ତ ସମସ୍ତ। ଦେଖନ୍ତୁ, ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ହେଉଛି ଧାଡ଼ି ଗୁଡ଼ିକୁ ସିଧା କରିକି ଲେଖିବା, ଏଇଟା ଠିକ୍ ଅଛି। ଲିଖନର ଗତି ଆସ୍ତେ ଆସ୍ତେ ଆମେ ବୃଦ୍ଧି କରିବା, ଫଟାଫଟ ଟିକେ ସ୍ପିଡ଼ଲି ଲେଖିବା, ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଆଉ ଅକ୍ଷର ବା ଶବ୍ଦ ମଧ୍ୟରେ ଆମେ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା। ଏଇଟା ହେଉଛି ଆମର କ'ଣ ନା ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ଅଟେ। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଉପର୍ଯ୍ୟୁକ୍ତ ସମସ୍ତ, all of the above। Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବହୁଭାଷୀ ସମସ୍ୟା ଦୂର କରିବାର ଏକ ଉପଯୁକ୍ତ ପଦକ୍ଷେପ ଅଟେ? ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କେଉଁଟା ଉପଯୁକ୍ତ ପଦକ୍ଷେପ? ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି, ଆଞ୍ଚଳିକତା ଉପରେ ଗୁରୁତ୍ୱ, ଘରର ଭାଷା ଉପରେ ଗୁରୁତ୍ୱ, ଉପଯୁକ୍ତ ସମସ୍ତ। ଦେଖନ୍ତୁ, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ ଆମେ ଦ୍ୱିଭାଷୀ ପାଠ୍ୟପୁସ୍ତକ ଉପରେ ଆମେ ପ୍ରସ୍ତୁତି ଉପରେ ଫୋକସ୍ କରିବା, ଆଞ୍ଚଳିକତା ଉପରେ ଫୋକସ୍ କରିବା, ଆଉ ଘରର ଭାଷା ଉପରେ ମଧ୍ୟ ଫୋକସ୍ କରିବା। ତ ଅପସନ୍ ନମ୍ବର ଡି ହେଇଯିବ ଉପଯୁକ୍ତ ସମସ୍ତ, ଆଉ ଉପଯୁକ୍ତ ସମସ୍ତ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ? ଯେଉଁମାନେ ବହୁଭାଷୀ ଶିକ୍ଷାର୍ଥୀ ଅଛନ୍ତି, ସେମାନଙ୍କର କେଉଁଟା ଦେଖାଯାଏ ନାହିଁ ସେ ପଚାରିଛି। ଚାରିଟା ଅପସନ୍ ଦେଇଛି: କମ୍ କଥନ ଦକ୍ଷତା, ସୀମିତ ଅର୍ଥ ଶବ୍ଦ ଭଣ୍ଡାର, ନିର୍ଭୁଲ ବାକ୍ୟ ଗଠନ କରି ନପାରିବା, ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବା। ଦେଖନ୍ତୁ, ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ କେଉଁଟା ଦେଖାଯାଏ ନାହିଁ? ଦେଖନ୍ତୁ, ମନେକର ମୁଁ ଏବେ ଓଡ଼ିଆ, ତ ମୁଁ କ'ଣ ମୋତେ ମନେ ମୁଁ ଯାଇକି ମହାରାଷ୍ଟ୍ରରେ ପାଠ ପଢ଼ିବି। ତ ମହାରାଷ୍ଟ୍ର ଯାଇ ପଢ଼ିଲେ କ'ଣ ମହାରାଷ୍ଟ୍ରର ମରାଠୀ ଭାଷା ର କହିବା ସ୍କିଲ୍ଟା ମୁଁ କହିପାରିବି, ମାନେ ଚଳନୀୟ ପାଇଁ ଚଳିଯିବ, କିନ୍ତୁ ସବୁକିଛି କହିପାରିବିନି। ତ ଆମର କଥନ ଦକ୍ଷତାଟା କମ୍ ରହିବ। ଏଇଟା ଠିକ୍ ଅଛି, ଏଇଟା ଦେଖାଯାଉଛି। ଆଉ ଶବ୍ଦ ଭଣ୍ଡାର, ଆମକୁ ମରାଠୀ ଭାଷାରେ ଶବ୍ଦ ଗୁଡ଼ାକ ସବୁ ଗୁଡ଼ାକ ଆମକୁ ଜଣା ନାହିଁ, ଶବ୍ଦ ଭଣ୍ଡାର ଆମର ସୀମିତ ରହିବ, ଲିମିଟେଡ଼ ରହିବ। ଏଇଟା ବି ଠିକ୍ ଅଛି। ଆଉ କ'ଣ କରିଛି ନା ପ୍ରଶ୍ନର ନିର୍ଭୁଲ, ହଁ, ନିର୍ଭୁଲ ବାକ୍ୟ ଗଠନ କରି ନ ପାରିବା। ନିର୍ଭୁଲ ବାକ୍ୟ କେମିତି କରିବ? ଶବ୍ଦ ଭଣ୍ଡାର କମ୍ ଅଛି, କହିବା ଦକ୍ଷତା ଆମର କମ୍ ଅଛି, ତ ନିର୍ଭୁଲ ବାକ୍ୟ ମଧ୍ୟ ଗଠନ କରିପାରିବା ନାହିଁ। ଏଇଟା ବି ଠିକ୍ ଅଛି, ଏଇଟା ମଧ୍ୟ ଦେଖାଯାଉଛି, କାହିଁକିନା ସେମାନେ ସିଏ ନିର୍ଭୁଲ ବାକ୍ୟ ମଧ୍ୟ ଗଠନ କରିପାରିବ ନାହିଁ। ଏ ତିନିଟା ଯାକ ଦେଖାଯାଏ, ଏ ତିନିଟା ଯାକ ଦେଖାଯାଏ। ଦେଖାଯାଏ ନାହିଁ କେଉଁଟା ନା ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବା। ପ୍ରଶ୍ନର ଉତ୍ତର ଭଲ ଭାବେ କେମିତି ଲେଖିବ? ତା ପାଖରେ କଥନ ଦକ୍ଷତା କମ୍ ଅଛି, ତା ପାଖରେ ଶବ୍ଦ ଭଣ୍ଡାର ସୀମିତ ଅଛି, ତା ପାଖରେ ବାକ୍ୟ ଗଠନ କରିବା, ନିର୍ଭୁଲ ବାକ୍ୟ ଗଠନ କରିପାରିବନି ସିଏ, ତ କେମିତି ତାର ପ୍ରଶ୍ନର ଉତ୍ତର ଭଲ ଭାବେ ସେ ଲେଖିପାରିବ? ଏଇଟା କେବେ ବି ଦେଖାଯାଏ ନାହିଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁ ପ୍ରକାରର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ? ମେଳକ ପ୍ରଶ୍ନ, ବସ୍ତୁନିଷ୍ଠ ପ୍ରଶ୍ନ, ବହୁ ବିକଳ୍ପ ନା ସଂକ୍ଷିପ୍ତ ଉତ୍ତରମୂଳକ? ବ୍ୟକ୍ତିନିଷ୍ଠତା ମାନେ ବାୟସନେସ୍ କହୁଛନ୍ତି। ଆମର ଯେଉଁ ବାୟସନେସ୍ ମାନେ ଆମେ କ'ଣ ଯେଉଁ ରହିଛି ଆମର ସବୁ ଆମର କ'ଣ ନା କାହାକୁ ଅନ୍ତର ପାନ୍ତର କରିବା, ମାନେ କାହାକୁ ଚାହିଁଲେ ମନେକର ଦେଖନ୍ତୁ, ମେଳକ ପ୍ରଶ୍ନ ଏଇଟା ତ ଆମର 1 ମାର୍କ ଅଛି, ମାନେ 1 ମାର୍କ ସମସ୍ତଙ୍କୁ ମିଳିବ। ବସ୍ତୁନିଷ୍ଠ 1 ଅଛି ମାନେ 1 ମିଳିବ। ବହୁ ବିକଳ୍ପରେ ଯଦି ଆନ୍ସର୍ ଠିକ୍ ଅଛି ଆପଣଙ୍କର, 1 ଥିଲେ 1 ମିଳିବ, 10 ଥିଲେ 10 ମିଳିବ, ସମସ୍ତଙ୍କୁ ସମାନ ମିଳିବ। କିନ୍ତୁ ସଂକ୍ଷିପ୍ତ ଉତ୍ତରମୂଳକ ଆମର ମନେ ରଖ 3 ମାର୍କିଆ କୋଶ୍ଚିନ୍ ଗୋଟେ ଦେଇଛି, ସଂକ୍ଷିପ୍ତ ଉତ୍ତରମୂଳକ 3 ମାର୍କିଆ ଦେଇଛି। ତ ଜଣେ ଟିଚର ଚାହିଁଲେ ଜଣକୁ 3ରୁ 3 ଦେଇପାରେ, ଜଣକୁ 3ରୁ 2 ଦେଇପାରେ, ଜଣକୁ 3ରୁ 1 ଦେଇପାରେ, 3ରୁ 1 ଅଧେ ଦେଇପାରେ, କିନ୍ତୁ ତା ଓନ୍ଲି ଅଧେ ମଧ୍ୟ ଦେଇପାରେ ଚାହିଁଲେ। ତ ଏଇଠି ଚାହିଁଲେ ଗୋଟେ ପିଲା ଯେଉଁ ଟିଚର ଆମର ବ୍ୟକ୍ତିନିଷ୍ଠତା ଦୋଷ ରହିବ କାହିଁକିନା ଆଉ ଆମର କେଉଁଥିରେ ରହିବ? ସଂକ୍ଷିପ୍ତ ଉତ୍ତରମୂଳକରେ ତ ରହିବ, ଟିକେ ଟିକେ ରହିବ। ତାପରେ ଆମର ରହିଛି ଦୀର୍ଘ ଉତ୍ତରମୂଳକ ଆଉ ମୁକ୍ତ ଉତ୍ତରମୂଳକ, ଏଥିରେ ଆପଣଙ୍କର ଅଧିକ ରହିବ, ଆମର ବ୍ୟକ୍ତିନିଷ୍ଠତା ରହିବ। କାହିଁକିନା 10 ମାର୍କିଆ କୋଶ୍ଚିନ୍ ତ କାହାକୁ ଚାହିଁଲେ 10ରୁ 10 ଦେବ, କାହାକୁ ଚାହିଁଲେ 10ରୁ 9 ଦେବ, କାହାକୁ ଚାହିଁଲେ 10ରୁ 1 ମଧ୍ୟ ଦେବ, କାହାକୁ ଚାହିଁଲେ 10ରୁ 0 ମଧ୍ୟ ଦେଇପାରେ। 0 ପ୍ରାୟ ଦେଉନାହାନ୍ତି, 1, 2 ଏମିତି ଦେବ ତାର ଦେଖିକି। ତ ଏଇଟା ବ୍ୟକ୍ତିନିଷ୍ଠତା ରହିବ, ବାୟସନେସ୍ ରହିବ। ତ ଅପସନ୍ ନମ୍ବର କେଉଁଥିରେ ନା ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଶ୍ରବଣ, ଲିଖନ, ପଠନ ଦକ୍ଷତାର ଅଭିବୃଦ୍ଧି, ଭାଷାର ପ୍ରୟୋଗ ବିଧି ସମ୍ପର୍କରେ ଧାରଣା ପ୍ରାପ୍ତି, ଚିନ୍ତାଶକ୍ତି ଓ ଯୁକ୍ତିଶକ୍ତିର ଅଭିବୃଦ୍ଧି ନ ଘଟିବା, ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି। ତ କ'ଣ ହେବ? ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ ପଚାରିଛି। ତ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ ନା ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ହେଉଛି ଶ୍ରବଣ, ଲିଖନ, ପଠନ ଦକ୍ଷତା ଅଭିବୃଦ୍ଧି ହେବ, ଏଇଟା ତାର ଉଦ୍ଦେଶ୍ୟ ଅଟେ। ତାପରେ ଭାଷା ପ୍ରୟୋଗ ବିଧି ସମ୍ପର୍କରେ ଧାରଣା ପ୍ରାପ୍ତି, ଏଇଟା ମଧ୍ୟ ତାର ଉଦ୍ଦେଶ୍ୟ ଅଟେ। ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି ହେବ, ଏଇଟା ମଧ୍ୟ ତାର ଉଦ୍ଦେଶ୍ୟ ଅଟେ। କିନ୍ତୁ ସେ କହିଛି ଚିନ୍ତା ଶକ୍ତି ଓ ଯୁକ୍ତି ଶକ୍ତିର ଅଭିବୃଦ୍ଧି ଘଟେ, ଏଇଟା ମଧ୍ୟ ତାର ହେବ। କିନ୍ତୁ ନ ଘଟେ ଦେଇଛି, ନ ଦେଇଥିବା ଯୋଗୁଁ ଏଇଟା ନୁହେଁ ହେଇଯିବ। ନ ଅଛି ମାନେ ନୁହେଁ କରିଦେବା। ଆଉ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। କାହିଁକିନା ଗଦ୍ୟ ଶିକ୍ଷାଦାନ ଉଦ୍ଦେଶ୍ୟ ହେଉଛି ଚିନ୍ତା ଶକ୍ତି ଆଉ ଯୁକ୍ତି ଶକ୍ତିର ଅଭିବୃଦ୍ଧି ଘଟେଇବା। ଏଇଠି ନ ଦେଇଛି, ସେଥିଯୋଗୁଁ ଏଇଟା ଆପଣଙ୍କର ଉଦ୍ଦେଶ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ? ମାନେ କେଉଁଟା ବୁଝେଇକି କହିବାକୁ ପଡ଼ିବ, କେଉଁ ପ୍ରଶ୍ନଟା? ଆକାଶର ବିପରୀତ ଅର୍ଥ କ'ଣ ଲେଖିବ? ଆକାଶର ବିପରୀତ ଆମେ ଜାଣିଛନ୍ତି, ଆକାଶ ମାନେ ପାତାଳ, ପାତାଳ କହିପାରିବା, ଯାହା କହିବା। ତ ଏଇଟା ତ ଆମର ବୁଝେଇବାକୁ କିଛି ପଡ଼ିବନି। କଖାରୁ ଫୁଲ ଦେଖିବା କେଉଁ ଭଳିଆ? କଖାରୁ ଫୁଲ ଦେଖିବା ହଳଦିଆ କଲର। ତ ହଳଦିଆ କଲର ଏଇଠି କ'ଣ ବୁଝେଇବାକୁ ପଡ଼ିବ? ଏଇଟା ମନେ ରଖିଥିବେ କହିବା କଥା, ଏଇଟା ଆମର ବୁଝେଇବାକୁ ନାହିଁ। ଦୁଇଟି ଫଳର ନାଁ କ'ଣ? ଆମ୍ବ ଗୋଟେ, ପଣସ ଗୋଟେ। ଏଇଟା କ'ଣ ବୁଝେଇବାକୁ ପଡ଼ୁଛି? ବୁଝେଇବାକୁ ପଡ଼ୁନି ନା। ବୁଝେଇବାକୁ ପଡ଼ୁଛି କେଉଁଟା? ବୃକ୍ଷଲତା ଆମର କାହିଁକି ଦରକାର? ବୃକ୍ଷଲତା ରହିଲେ ଆମର କ'ଣ ହେଉଛି ନା ଆମର ବାୟୁମଣ୍ଡଳ ସ୍ୱଚ୍ଛ ହାୱା ବା ବାୟୁ ପ୍ରଦାନ କରୁଛି, ଅମ୍ଳଜାନ ଆମକୁ ଦେଉଛି, ସେ ଅଙ୍ଗାରକାମ୍ଳ ନେଉଛି। ବୃକ୍ଷ ଦ୍ୱାରା ଆମର ବହୁତ କିଛି ବେନିଫିଟ୍ ହେଉଛି। ଫଳ, ତାର ଫଳ ମିଳୁଛି, ତାର ଶାଖା ମଧ୍ୟ ଆମର କାମରେ ଆସୁଛି, ଆମ କାଠ ମଧ୍ୟ, ବହୁତ ଗୁଡ଼ାଏ ଜିନିଷ ଆମେ ଲେଖିବାକୁ ପଡ଼ିବ। ଆଉ ଆମର ବିଭିନ୍ନ ମେଡ଼ିସିନ ମଧ୍ୟ ହେଉଛି। ତ ବହୁତ କିଛି ଆମର ଅଛି, ଏଇଟା ବୁଝେଇବାକୁ ପଡ଼ିବ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ବୃକ୍ଷଲତା ଆମର କାହିଁକି ଦରକାର, ଏଇଟା ହେଉଛି ଗୋଟେ ବୋଧାତ୍ମକ ପ୍ରଶ୍ନର ଉଦାହରଣ। ଅପସନ୍ ନମ୍ବର ଡି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ? ପରିପନ୍ଥୀ ମାନେ ଆପୋଜିଟ୍।
ଦେଖନ୍ତୁ, ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଅକ୍ଷରର ଆକାର ସମାନ ରଖିବା, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ଲିଖନର ଗତି କ୍ରମଶଃ ବୃଦ୍ଧି କରିବା। ଏ କୋଶ୍ଚିନ୍ଟା କ'ଣ ଖାଲି ପରିପନ୍ଥୀ ଲଗେଇ ପିଲାମାନଙ୍କୁ କନଫ୍ୟୁଜ୍ କରିଛି। ବାକି ଏଇଟା ଆମର ପୂର୍ବରୁ ଆମେ କୋଶ୍ଚିନ୍ ଦେଖିଥିଲେ। ଅକ୍ଷର ନିର୍ଭୁଲ କରି ଲେଖିବା, ଏଇଟା ଠିକ୍ ଅଛି। ଅକ୍ଷରର ଆକାର ସମାନ ରଖିବା, ଏଇଟା ଠିକ୍ ଅଛି। ଲେଖନ ଗତି କ୍ରମଶଃ ବୃଦ୍ଧି କରିବା, ଏଇଟା ବି ଠିକ୍ ଅଛି। ଆଉ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, କିନ୍ତୁ ନ ରଖିବା ଦେଇଛି। ନ ରଖିବା ଏଇଟା ଆପୋଜିଟ୍। ପରିପନ୍ଥୀ ମାନେ କ'ଣ ନା କେଉଁଟା ନୁହେଁ। ତ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ଏଇଟା ତାର ପରିପନ୍ଥୀ ଅଟେ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ପରୀକ୍ଷା କରି ସମୟ ନଷ୍ଟ କରାଇବା, ପରୀକ୍ଷା କରି ପିଲାଙ୍କୁ ଡରାଇବା, ପରୀକ୍ଷାର୍ଥୀଙ୍କ ଠାରୁ ଆମର ପଇସା ଆଦାୟ କରିବା, ପେ କରି ଶୁଳ୍କ ଆଦାୟ କରିବା, ନା ଶିକ୍ଷାର୍ଥୀମାନଙ୍କ ଆବଶ୍ୟକତା, ଆଗ୍ରହ, ଅଭିଜ୍ଞତା ଓ ଦୁର୍ବଳତାକୁ ଜାଣିବା। ତ କରେକ୍ଟ ଆନ୍ସର୍ ହେଉଛି, ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା, ଆଗ୍ରହ, ଅଭିଜ୍ଞତା ଓ ଦୁର୍ବଳତାକୁ ଆମେ ଜାଣିବା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଲାଭ କ'ଣ ହେବ? ଆମର ଯେଉଁ ରେମେଡ଼ିଆଲ ଟିଚିଂ ଦେଲେ କ'ଣ ଫାଇଦା ହେବ ବୋଲି ସେ ପଚାରିଛି। ପିଲାଟିର ସାମର୍ଥ୍ୟ ଧୀରେ ଧୀରେ କମିଯିବ, ନା ପିଲାର ଦୁର୍ବଳତା ଦୂର ହୋଇଯିବ, ନା ପିଲା ଅନେକ କଥା ଶିଖିଯିବ, ନା ପିଲା ଧୀରେ ଧୀରେ ଦୁର୍ବଳ ହୋଇଯିବ? କ'ଣ ହେବ? ପ୍ରତିକାରାତ୍ମକ ବ୍ୟବସ୍ଥା କାହାକୁ ଦିଆଯାଉଛି? ଆମେ ପ୍ରଥମେ କ'ଣ କରୁଛନ୍ତି? ଡାୟଗ୍ନୋଷ୍ଟିକ୍ ଟେଷ୍ଟ କରୁଛନ୍ତି, ନିଦାନାତ୍ମକ ପରୀକ୍ଷଣ କରୁଛନ୍ତି। ପରୀକ୍ଷଣ କଲା ପରେ ପିଲାଟାର କେଉଁଠି ଦୋଷ ଦୁର୍ବଳତା ରହିଛି, କେଉଁଠି ସେ ବୁଝିପାରୁନି, ସେଟାକୁ ଆମେ ଚିହ୍ନଟ କରୁଛନ୍ତି। ଚିହ୍ନଟ କଲା ପରେ ଆମେ ଜାଣିଲେ ଯେ ମ୍ୟାଥରେ ପିଲାଟା ବୁଝିପାରୁନି, ଆମର କ'ଣ ନା ଆମର ମ୍ୟାଥରେ ଆପଣମାନଙ୍କର ଗୋଟେ ଜିନିଷ ସେ ବୁଝିପାରୁନି। ତ ସେଇଟା ଆମେ ଜାଣିଲେ ଯେ ସେ କେଉଁଠି ତାର କମି ରହିଛି, ଆଉ ସେଇଠି ତାକୁ ଆମେ କ'ଣ କରିବା? ତାକୁ ରେମେଡ଼ିଆଲ ଟିଚିଂ ଦେବା ବା ପ୍ରତିକାରାତ୍ମକ ବ୍ୟବସ୍ଥା ଦେଲେ ତାର ଯେଉଁ କମି ରହିଛି ବା ଯେଉଁ ଡିଫିକଲ୍ଟି ରହିଛି, ସେଟାକୁ ଆମେ ନିରାକରଣ କରିପାରିବା। ତ କ'ଣ ହେବ ନା ପିଲାଟାର ଦୁର୍ବଳତାକୁ ଆମେ ଦୂର କରିପାରିବା। ଅପସନ୍ ବି ହେବ କରେକ୍ଟ ଆନ୍ସର୍, ପିଲାଟିର ଦୁର୍ବଳତା ଦୂର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତି ଉପଯୁକ୍ତ ନୁହେଁ ବା ଉପଯୋଗୀ ନୁହେଁ? କେଉଁଟା ଉପଯୋଗୀ ନୁହେଁ? ଶିକ୍ଷଣ କାର୍ଯ୍ୟ ପଦ୍ଧତି, କ୍ରିୟା ପ୍ରତିକ୍ରିୟା ପଦ୍ଧତି, କ୍ରୀଡ଼ା ପଦ୍ଧତି, ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି। ଏ କ୍ୱେଶ୍ଚିନ୍ ଆମର ଦୁଇଥର ଏକ୍ଜାମରେ ଆସିଛି। ଦେଖନ୍ତୁ, ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁଟା ଉପଯୋଗୀ ନୁହେଁ ପଚାରିଛି। ତ ଶିକ୍ଷଣ କାର୍ଯ୍ୟ ପଦ୍ଧତି ଏଇଟା ଉପଯୁକ୍ତ ଅଟେ, କ୍ରିୟା ପଦ୍ଧତି, କ୍ରିୟା ପ୍ରତିକ୍ରିୟା ଏଇଟା ଉପଯୁକ୍ତ ଅଟେ, କ୍ରୀଡ଼ା ଏଇଟା ଉପଯୁକ୍ତ ଅଟେ। କିନ୍ତୁ ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି ଏଇଟା ଆମର ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ ଉପଯୁକ୍ତ ପଦ୍ଧତି ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? ଉଦ୍ଧୃତ, ବନ୍ଧନୀ, ପୂର୍ଣ୍ଣଚ୍ଛେଦ ନା ବିସ୍ମୟ ସୂଚକ? ଘୃଣା କିମ୍ବା ସନ୍ଦେହ ଥିଲେ କ'ଣ ହେବ ନା ବିସ୍ମୟ ସୂଚକ ଚିହ୍ନ ଦିଆଯାଏ। କ'ଣ ଦିଆଯାଏ? ବିସ୍ମୟ ସୂଚକ ଚିହ୍ନ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଅତିରିକ୍ତ ସାହିତ୍ୟର ଉଦ୍ଦେଶ୍ୟ ଅଟେ? ଏଇଟା ଅତିରିକ୍ତ ହେବ, ଏଇଟା ଅତିରିକ୍ତ ସାହିତ୍ୟର ଉଦ୍ଦେଶ୍ୟ ଅଟେ। ବ୍ୟାପକ ଅଧ୍ୟୟନର ଏହା ଅଧ୍ୟୟନ ପାଇଁ ଏହା ପ୍ରେରଣା ଦେବ, ଯଥେଷ୍ଟ ସମୟ ନେଇ ବୁଝିବା, ବଡ଼ ପାଟିରେ ନିର୍ଭୁଲ ପଠନ କରିବା ନା ନୀରବ ପଠନ କରିବା? ଦେଖନ୍ତୁ, ଅତିରିକ୍ତ ସାହିତ୍ୟର ଉଦ୍ଦେଶ୍ୟ ହେଉଛି ବ୍ୟାପକ ଅଧ୍ୟୟନ ପାଇଁ ଏହା ପ୍ରେରଣା ଦେବ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ମାତୃଭାଷା ଆମକୁ ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଏ, ଏ କଥା କିଏ କହିଥିଲେ? ମାତୃଭାଷା ଆମକୁ ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଏ, ଏଇ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି ନା ରାଇବର୍ନ ଦେଇଛନ୍ତି, ରାଇବର୍ନ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ନିଜ ମାତୃଭାଷାକୁ ଆଗେ ଉଚ୍ଚ କର, ତାପରେ ତୁମେ ଉଚ୍ଚ ଆଶା କରିପାରିବ। ଏଇଟା କିଏ କହିଥିଲେ? ଏ ଷ୍ଟେଟମେଣ୍ଟ ଏଇଟା କିଏ କହିଥିଲେ? ଏ ଉକ୍ତିଟା କହିଛନ୍ତି ଗଙ୍ଗାଧର ମେହର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଗଙ୍ଗାଧର ମେହର। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଥମ ଶ୍ରେଣୀରେ ଶିଶୁ ଭାଷା ସାହିତ୍ୟରେ 50% ମୌଖିକ ରଖାଯାଏ କାହିଁକି? ପ୍ରଥମ ଶ୍ରେଣୀରେ ଶିଶୁ ତାର କ'ଣ ହାତର ଯେଉଁ ମାଂସପେଶୀ ଗୁଡ଼ାକ ନିୟନ୍ତ୍ରଣରେ ନଥାଏ, ଆଉ ସେଥିପାଇଁ ସିଏ କ'ଣ କରୁଛି ନା ଶିଶୁକୁ ଲିଖନ ଦକ୍ଷତା ବିକାଶ ଘଟିନଥାଏ, ଶିଶୁର ଲିଖିତ ପରୀକ୍ଷା ଚାହେଁ ନାହିଁ, ନା ଶିଶୁ ଲିଖିତ ପରୀକ୍ଷା ପାଇଁ ସମୟ ନଥାଏ, ନା ଶିଶୁର କଥନ ଶକ୍ତି ବିକାଶ ହୋଇଥାଏ। ତ କ'ଣ ହେଉଛି ନା ଶିଶୁର କଥନ ଶକ୍ତିର ବିକାଶ ନୁହଁ, ଆମର ସଠିକ୍ ଆନ୍ସର୍ ହେଇଯିବ ଶିଶୁର ଲିଖନ ଦକ୍ଷତା ବିକାଶ ଘଟିନଥାଏ। ଲେଖିବାର ଦକ୍ଷତା ବିକାଶ ତା'ର ହେଇନଥାଏ, କାହିଁକିନା ଛୋଟ ଛୁଆ, ତା'ର ମାଂସପେଶୀ ଗୁଡ଼ାକ ସୂକ୍ଷ୍ମ ରହିଥାଏ, ତ ସେତେବେଳେ ନିୟନ୍ତ୍ରଣରେ ଆସିନଥାଏ। ତ ସେଥିପାଇଁ ଆମର 50% ଆମର ମୌଖିକ ରହିବ ଆଉ 50% ଆପଣମାନଙ୍କର ଲିଖିତ ଥାଏ। 50% ମୌଖିକ, 50% ଲିଖିତ ରହେ। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି NCF। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, 50 ନମ୍ବର କ୍ୱେଶ୍ଚିନ୍ ରହିଛି, NCF 05 କ'ଣ ବୋଲି ପଚାରିଛି। NCF 2005 କ'ଣ? ଏଇଟା କ'ଣ? NCF ମାନେ କ'ଣ? National Curriculum Framework 2005। National Curriculum Framework, National Curriculum ଓଡ଼ିଆରେ କ'ଣ କୁହାଯାଏ? ଓଡ଼ିଆରେ କୁହାଯାଏ ଆମର ନ୍ୟାସନାଲ୍ ମାନେ କେନ୍ଦ୍ରୀୟ, କେନ୍ଦ୍ରୀୟ ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ପାଠ୍ୟ ଖସଡ଼ାର ନାମ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପାଠ୍ୟ ଖସଡ଼ାର ନାମ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏଥିରେ ଆମେ ଟୋଟାଲି 50 କୋଶ୍ଚିନ୍ ଡିସ୍କସନ୍ କଲେ। 50ରୁ ଆପଣମାନେ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।